ଆଉ କାହିଁ ଯଦି ଆମକୁ ପଢିବାକୁ ଚେଷ୍ଟା କରୁଛୁ ନା, ତାହେଲେ ମୁଁ ତୋର ହାତଟା ଭାଙ୍ଗିଦେବି, କହିଦଉଛି। କହିଲା କଣ ଲକ୍ଷ୍ମୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହଇଲୋ ଏ ଲକ୍ଷ୍ମୀ ମମତା, ହଇଲୋ ଏ, ତୋତେ ଖାଇବା କଣ ବେ? ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦିଆ ବେ। କହିଲା କଣ ଡାହାଣୀ ମା, ମା ନା ଛେନା ଗୁଡ ବା। ଚାଲି ଆସିଲା ଡାହାଣୀ ମା ଡାକିବାକୁ। ମା, ମା ଡାକୁଛି ମା।
ମାକୁ ଯଦି ମା ନ ଡାକିବି, ମୁଁ ସତରେ ଉଚ୍ଚାରଣ ଏମିତି ମା ଶବ୍ଦ ପରେ ଯଦି କହିଦେଲେ ଆପଣ କାହିଁକି ରାଗି ଯାଆନ୍ତି ମା? କାହିଁକି ମତେ ନୀତିଦିନ ବାକ୍ୟ କହନ୍ତି? କାହିଁକି ମା?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲି। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୁ ମନୁ ମା କଥା ଶୁଣୁଛୁ ନା, ତାହେଲେ ସତ କହୁଛି ଡାହାଣୀ ମମତା, ଆଉ ଥରେ ଯଦି ତୁ ମନୁ ମା କଥା ଶୁଣୁଛି ନା, ତାହେଲେ ସତରେ ମୁଁ ତ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି। ଏଇ ଚୁପଚାପ ଠିଆ ମନ୍ଦିରେ ଚାଲି ଆସିଲା ସଫେଇ ଦବା। ଆଉ ଶୁଣବେ, ମନେ ରଖ, ମନେ ରଖ ଡାହାଣୀ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା?
ତାହେଲେ ଶୁଣ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତ ନିଜ ମା ନୁହେଁ ରେ, ମୁଁ ତ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମା ବି ମା ବୋଲି ଡାକି ପାରିବୁନି। ଆଉ ଥରେ ଯଦି ତୋ ମନ ମା କଥା ଶୁଣୁଛି ନା, ତାହେଲେ ସତ କହୁଛୁ ଡାହାଣୀ ମମତା, ସତରେ ମାରୁ ମାରୁ ମୁଁ ତୋତେ ପୁରା ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମା ଡାକିବାକୁ। ମା, ମା ଡାକୁଛି ମା।
ଏଇଠି ତୁମ ସୁବିଚାର ଏ ଆକାଶ ଖସି ପଡ଼ ମସ୍ତକେ ମୋର।
ଆରେ ମରିଯା, ଚୁପଚାପ ସେଇଠି ଠିଆ କରିଦଉଛି।
ଫାଟି ଯାଉ ମମତା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାଁ।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା ଲୋ, ମରିଯା।
ମା।
ହଁ।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା, ଆପଣ ହେଲେ ମୋ ସାନ ମା।
ହଁ ଲୋ।
ଏଥିରେ ମୋର କଣ ଭୁଲ ଅଛି?
ହଁ।
ଏନ୍ତୁଡ଼ି ସାଳରୁ ମମତା ମତେ ଛାଡ଼ି ଇହଧାମ ତ୍ୟାଗ କଲେ। ମୁଁ ଏଇଟା ବି ଜାଣେ ମା
ହଁ।
କି ମୋର ଦିଟା ମା ଅଛି।
ମା।
ମା, ମୁଁ ତ ଛାଡ଼ ମଣିଷ ଜାତିକା,
ହଁ ଲୋ।
ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟାଏ ଦେବକୀ, ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ଆଦର୍ଶ ପାଇଛି, ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି, ଦିନ ରାତି ଦିନ ରାତି ସେବା କରି ଦିନ କାଟୁଛି।
ହଁ ଲୋ।
କେବଳ ସେଇ ସ୍ନେହ ମମତା ପାଇଁ ମା, କେବଳ ସେଇ ସ୍ନେହ ମମତା।
ଆରେ ଚୁପ୍ କର ରେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏଇ ଡାହାଣୀ ମମତା, ହଇଲୋ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ। ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲୋ ଏଇ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ସେଇ ଦୁଇ ଚଟିଆ ମତରେ ଦେବି ଗୋଟେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ମୁଁ ତ ଦେଖୁଛି ମାଡ଼େ ଗୁଡ଼େ ତୋ ପ୍ରେମଟା ଉଛୁଳି ପଡୁଛି ଦେଖେ। ଆରେ ଦେଖ ବେ, ଏଇ ଦେ, ଏ ଘର କାର୍ଯ୍ୟ କଣ ତୋ ବାପ କରିବ ନା ତୋର ସେ ମରିଯାଇଥିଲା ମା? ଆରେ ଦେ, ଘର ଓଳା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ପାଇ କରୁଥିଲେ ଲକ୍ଷ୍ମୀ ମମତା। ଏ ଘର କାର୍ଯ୍ୟ କଣ ତୋ ବାପ କରିବ ନା ତୋର ସେ ମରିଯାଇଥିଲା ମା? ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି। ହେଲେ ନା ଲୋ, ନା ନା ନା, ମୁଁ ତୋତେ ଭଲ ପାଏନି ରେ। ମୁଁ ତୋତେ ଘୃଣା କରେ, ଘୃଣା ଘୃଣା। ଆରେ ଉଠେ, ଉଠ କହିଲି ପରା। ହଇଲୋ ଏ ଡାହାଣୀ ମମତା, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ସତରେ ତୁ ମତେ ଚିହ୍ନିବୁ। ଆରେ ବେ, ଏଇ କ୍ଷଣି ମୋ ଘରୁ ବାହାରି